ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଓଡ଼ିଶାରେ ଭକ୍ତଙ୍କ ପାଇଁ ସବୁ ମନ୍ଦିର ଖୋଲୁ ଏବଂ ସେବାୟତମାନଙ୍କୁ କରୋନା ସହାୟତା ମିଳୁ। ଆଜି ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଭୁବନେଶ୍ୱରର ଉତ୍କଳ ସାମ୍ବାଦିକ ଭବନ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ମନ୍ଦିରର ସେବାୟତମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସେବାୟତମାନେ ଏକାଠି ହୋଇ ମନ୍ଦିର ଏବଂ ସେବାୟତମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ମନ୍ଦିର ଏବଂ ସେବାୟତମାନଙ୍କ ପ୍ରତି ଉଦାସୀନ ମନୋଭାବକୁ ନେଇ ସମସ୍ତ ସେବାୟତ ଦୁଃଖ ପ୍ରକାଶ କରିଥିଲେ। ତା ସହିତ ସଂଘର ସାଂଗଠନିକ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ପ୍ରତି ଜିଲ୍ଲାରେ ସଂଯୋଜକ ନିଯୁକ୍ତ କରାଗଲା। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମର ଦାବି ହେଲା, ଯାହାଦ୍ୱାରା କି ସବୁ ଗାଡ଼ି ଘୋଡ଼ା ସବୁ ଚାଲିଲାଣି, ସରକାର ସବୁ ପରମିସନ୍ ଦେଇଦେଲେ, ଖାଲି ମନ୍ଦିର ଏପର୍ଯ୍ୟନ୍ତ ପରମିସନ୍ ଦିଆହେଇନି। ତାପରେ ଆମେ ଯେତେ ଶୀଘ୍ର ଚାହୁଁଛୁ, ଯାହାଦ୍ୱାରା କି ଆମ ମନ୍ଦିର ଯେତେ ଓଡ଼ିଶାରେ ମନ୍ଦିର ଅଛି କେମିତି ଖୋଲିବ, ସେଠି ସରକାର ପାଖରେ ଏତିକି ଆମର ଦାବି। ସରକାର ଜଗନ୍ନାଥ ମନ୍ଦିରକୁ 4 ତାରିଖ ଖୋଲିବ ବୋଲି ତାଙ୍କର ଅଛି ଘୋଷଣା। ତେଣୁକରି ଆମେ ଚାହୁଁଛୁ ଆମ ମନ୍ଦିର ବି ସେଇ 4 ତାରିଖ ଭିତରେ ଖୋଲିଯାଉ। ଖୋଲିଲେ ଆମେ ବହୁତ ଆନନ୍ଦିତ। ଆମର ଆଉ କିଛି ନାହିଁ, ସରକାର ସହାୟତା ଫାହାୟତା କିଛି ନାହିଁ। ଆମର ଯାତ୍ରୀ ସେବା ହିଁ ଆମର ମୁଖ୍ୟ ସେବା।